ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ଶୈଳୀରେ ବା ନୂଆ ଉପାୟରେ ପନିର ଆଳୁ ତରକାରୀ ବନେଇବି ବା ପନିର ଆଳୁ ମସଲା ବନେଇବି। ଆପଣ ଆକୁ ଭାତ ସହିତ, ରୁଟି ସହିତ, ପରଟା କି ପୁରୀ ସହିତ ଖାଇପାରିବେ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ପନିର ଆଳୁ ତରକାରୀ ପାଇଁ ମୁଁ ଏଠି ନେଇଛି 400 ଗ୍ରାମ ପନିର। ପନିରକୁ ମୁଁ ଏମିତି ସ୍କୋୟାର ସାଇଜ୍ର ଛୋଟ ଛୋଟ ପିସ୍ କରି କାଟିକି ନେଇଛି। ଆପଣ ଆପଣଙ୍କ ହିସାବରେ କିଛି ବି ସେପ୍ର କାଟିକି ନେଇପାରିବେ। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି। ଆଳୁର ଉପର ଚୋପାକୁ ଛଡ଼େଇକି ଆକୁ ମୁଁ ଛୋଟ ଛୋଟ ପିସ୍ କରି କାଟିକି ନେଇଛି। ଆଳୁ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ପନିର ଭାଜିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଏଠି ଭଲ ଭାବେ ଗରମ ହେଇଗଲାଣି। ଏଥିରେ ମୁଁ ଏବେ କାଟିକି ରଖିଥିବା ପନିରକୁ ପକାଇଦେବି। ପନିରକୁ ଆମେ ବେଶୀ ଭାଜିବାନି, ପନିରକୁ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏମିତି ପନିରକୁ ଲେଉଟେଇ ଲେଉଟେଇ ଚାରିପଟ ଯାକକୁ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଆପଣ ଚାହିଁଲେ ପନିରକୁ ନ ଭାଜି ଡାଇରେକ୍ଟ ତରକାରୀରେ ପନିରକୁ ପକାଇ ପାରିବେ। ପନିରକୁ ବେଶୀ ଭାଜିବେନି, ନହେଲେ ପନିର ଟାଣ ହେଇଯିବ। ପନିର ଏଠି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲାଣି। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ମୁଁ ଏଠି ପନିରକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ସେମ୍ କଡ଼େଇରେ ଆଉ କିଛି ତେଲ ରହିଯାଇଛି, ଏଥିରେ ମୁଁ ଏବେ ଆଳୁ ଭାଜିବି। ଆଳୁ ଭାଜିବା ପୂର୍ବରୁ ମୁଁ ତେଲରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ଦେଇଛି। ଏହାଦ୍ୱାରା ଯେତେବେଳେ ଆମେ ଆଳୁ ଏଥିରେ ପକାଇବା, ତେଲ ବାହାରକୁ ଛିଟିକିବନି। ମୁଁ ଏଥିରେ କାଟିକି ରଖିଥିବା ଆଳୁକୁ ପକାଇ ଦେଇଛି। ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ସବୁକୁ ଭଲ ଭାବେ ମିକ୍ସ କରି ଆଳୁକୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ମୁଁ ଆଳୁକୁ ଏବେ କଭର୍ କରି ଭାଜିବି। ଏହାଦ୍ୱାରା ଆଳୁ ଜଲ୍ଦି ଭାଜି ହେଇଯିବ ଓ ଆଳୁ ସିଝି ବି ଯିବ। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଆଳୁକୁ ଗୋଳଉଥିବେ, ନହେଲେ ଆଳୁ ତଳପଟ ଲାଗି ପୋଡ଼ି ଯାଇପାରେ। ଏଠି ଆଳୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲାଣି। ଆକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ମୁଁ ଯେଉଁ ପ୍ଲେଟ୍ରେ ପନିର କାଢ଼ିଥିଲି, ସେମ୍ ପ୍ଲେଟ୍ରେ ମୁଁ ଆଳୁ କାଢ଼ି ଦେଇଛି। ମୁଁ ଏବେ ସେମ୍ କଡ଼େଇରେ ମସଲା ବନେଇବି। ଆପଣ ଚାହିଁଲେ ଆଉ ଗୋଟେ କଡ଼େଇ ୟୁଜ୍ କରିପାରିବେ। ମୁଁ ଏଠି ସେମ୍ କଡ଼େଇରେ ଆଉ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଶୁଖିଲା ଲଙ୍କା ପକାଇଛି, ଖଣ୍ଡେ ଡାଲଚିନି ପକାଇଛି, 2ଟା ଗୁଜୁରାତି ପକାଇଛି। ଶୁଖିଲା ଲଙ୍କା ଜାଗାରେ ଆପଣ କଞ୍ଚା ଲଙ୍କା ପକାଇ ପାରିବେ। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଆପଣ ଲଙ୍କା ପକାଇବେ। ମୁଁ ଏଠି ଗୋଟେ ବଡ଼ ପିଆଜକୁ ରଫଲି ଚପ୍ କରିକି ରଖିଥିଲି, ପକାଇ ଦେଇଛି। ମୁଁ ଏଠି 8ରୁ 10 ପାଖୁଡ଼ା ରସୁଣ ନେଇଛି ଆଉ 1 ଇଞ୍ଚର ଅଦାକୁ ରଫଲି ଚପ୍ କରିକି ନେଇଥିଲି, ପକାଇ ଦେଇଛି। ଆପଣ ଅଦା ରସୁଣ ଜାଗାରେ 1ରୁ 1.5 ଚାମଚ ଅଦା ରସୁଣ ପେଷ୍ଟ ପକାଇ ପାରିବେ। ଏବେ ଆମେ ଏସବୁକୁ ଭଲ ଭାବେ ମିକ୍ସ କରି ଭାଜିବା। ପିଆଜକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିବା ଦରକାର ନାହିଁ। ଯଦି ଆପଣ ଏଥିରେ ଅଦା ରସୁଣ ପେଷ୍ଟ ପକାଇବାକୁ ଚାହୁଁଛନ୍ତି, ତାହେଲେ ପିଆଜକୁ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବେ। ମୁଁ ପିଆଜକୁ ଏଠି ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇଛି। ଏଠି ପିଆଜ ଟିକେ ସଫ୍ଟ ହେଇଗଲାଣି। ଏଥିରେ ମୁଁ 2 ଚାମଚ ଚାରୁ ମଗଜ ପକାଇଛି। ଚାରୁ ମଗଜ ଜାଗାରେ ଆପଣ କାଜୁ ପକାଇ ପାରିବେ, 8ରୁ 10ଟା କାଜୁ ପକାଇ ପାରିବେ, ନହେଲେ 1 ଚାମଚ ଚାରୁ ମଗଜ ଆଉ 5ରୁ 6ଟା କାଜୁ ପକାଇ ପାରିବେ। ଏସବୁକୁ ଭଲ ଭାବେ ମିକ୍ସ କରି ଆମେ ଭାଜିବା, ଯେମିତି ପିଆଜ ପୁରା ଭଲ ଭାବେ ସଫ୍ଟ ହେଇଯିବ। ପିଆଜ ଏଠି ଭଲ ଭାବେ ସଫ୍ଟ ହେଇଗଲାଣି। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ରଫଲି ଚପ୍ କରିକି ରଖିଥିଲି, ତାକୁ ମୁଁ ଏବେ ଦେଇଦେଇଛି। ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କରି ଭାଜିବା, ଯେମିତି ଟମାଟୋ ପୁରା ସଫ୍ଟ ହେଇଯିବ। ମୁଁ ଏଠି ଆକୁ କଭର୍ କରିଦେଇଛି। କଭର୍ କରି ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବାକୁ ଦେବି, ଯେମିତି ଟମାଟୋ ପୁରା ସଫ୍ଟ ହେଇଯିବ। ହାଫ୍ରୁ 1 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଦେଖିପାରୁଥିବେ, ଏଠି ଟମାଟୋ ପୁରା ସଫ୍ଟ ହେଇଗଲାଣି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା ଆଉ ମସଲାକୁ ଥଣ୍ଡା ହେବାକୁ ଦେବା। ମସଲା ପୁରା ଭଲ ଭାବେ ଥଣ୍ଡା ହେଲା ପରେ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ମସଲାକୁ କାଢ଼ି ଦେଇଛି। ଏବେ ମସଲାକୁ ଆମେ ବାଟିବା। ମସଲାକୁ ପୁରା ଫାଇନଲି ପେଷ୍ଟ କରି ବାଟିବା। ଏଥିରେ କିଛି ପାଣି ଦେବା ଦରକାର ନାହିଁ, କାରଣ ଏଥିରେ ଟମାଟୋ ଅଛି। ମସଲା ପୁରା ଭଲ ଭାବେ ଥଣ୍ଡା ହେଲା ପରେ ଆପଣ ତାକୁ ବାଟିବେ।
ମସଲାକୁ ମୁଁ ଏଠି ପୁରା ଭଲ ଭାବେ ବାଟି ଦେଇଛି। ମସଲାକୁ ପୁରା ଫାଇନଲି ପେଷ୍ଟ କରି ବାଟିଲା ପରେ ମୁଁ ଏଠି ଆକୁ ଗୋଟେ ଜାଗାରେ କାଢ଼ି ଦେଇଛି। ଯଦି ଆପଣଙ୍କୁ ମସଲା ଟିକେ ଖଦ ଖଦଡ଼ିଆ ଲାଗୁଥିବ, ତାହେଲେ ଆପଣ ମସଲାକୁ ଛାଣି ପାରିବେ। ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ମୁଁ ଅଲରେଡ଼ି ମସଲା ବାଟିଲା ବେଳେ ସେଥିରେ ଗୋଟା ଗରମ ମସଲା ପକାଇଥିଲି, ସେଥିପାଇଁ ମୁଁ ଏଠି ତେଲରେ କିଛି ଗୋଟା ଗରମ ମସଲା ଦେଉନି। ତେଲ ପୁରା ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେଇଛି। ଏବେ ଏଇ ଗିନାକୁ ଧୋଇକି ଏଥିରେ ହାଫ୍ କପ୍ ପାଖାପାଖି ପାଣି ଦେଇଦେବା। ରିଫାଇନ୍ ଅଏଲ୍ ଜାଗାରେ ଆପଣ ବଟର୍ ନେଇପାରିବେ। ମୁଁ ଏଥିରେ 3ରୁ 4 ଚାମଚ ପାଣି ଦେଇଦେଇଛି। ଏଥିରେ ମୁଁ ଏବେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇବି। ମୁଁ ଏଥିରେ 1 ଚାମଚ ଲଙ୍କା ଗୁଣ୍ଡ ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଛି। ହଳଦୀ ଗୁଣ୍ଡ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇଛି ଆଉ 1 ଚାମଚ ପନିର୍ ମସଲା ପକାଇଛି। ପନିର୍ ମସଲା ଜାଗାରେ ଆପଣ ଚିକେନ୍ ମସଲା ପକାଇ ପାରିବେ, ମିଟ୍ ମସଲା ପକାଇ ପାରିବେ, ନହେଲେ କରି ପାଉଡ଼ର ପକାଇ ପାରିବେ। ମୁଁ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ସବୁକୁ ଏବେ ଭଲ ଭାବେ ମିକ୍ସ କରି ମସଲାକୁ ଭଲ ଭାବେ କଷିବା। ମସଲାକୁ ଭଲ ଭାବେ କଷିବା, ଯେମିତି ମସଲାର କଲର୍ ଚେଞ୍ଜ ହେଇଯିବ ଆଉ ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିବ। ଦେଖିପାରୁଥିବେ, ଏଠି ମସଲାର କଲର୍ ଚେଞ୍ଜ ହେଇଗଲାଣି ଆଉ ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ଏଥିରେ ଏବେ ଆମେ ଭାଜିକି ରଖିଥିବା ପନିର ଆଉ ଆଳୁକୁ ପକାଇଦେବା। ପନିର ଆଉ ଆଳୁ ପକାଇଲା ପରେ ମସଲାରେ ପନିର ଆଉ ଆଳୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ଏହାଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ସବୁକୁ ଭଲ ଭାବେ ମିକ୍ସ କଲା ପରେ ମୁଁ ମସଲାରେ ପନିର ଆଉ ଆଳୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ଦେଇଛି। ଏଥିରେ ମୁଁ ଏବେ 1 ଚାମଚ କସୁରୀ ମେଥି ପକାଇଛି। ଏଥିରେ ମୁଁ ଏବେ ପାଣି ଦେଇଦେବି। ଆପଣଙ୍କୁ ଗ୍ରେଭିର ଯେତିକି କନସିଷ୍ଟାନ୍ସି ଦରକାର, ଆପଣ ସେ ଅନୁସାରେ ପାଣି ଦେବେ। ମୁଁ ଏଠି ପାଣି ଦେଇଦେଇଛି। ସବୁକୁ ଭଲ ଭାବେ ମିକ୍ସ କରିଦେବି। ସବୁକୁ ଭଲ ଭାବେ ମିକ୍ସ କଲା ପରେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବି ଆଉ ହାଇ ଫ୍ଲେମ୍ରେ ତରକାରୀକୁ ଫୁଟିବା ପାଇଁ ରଖିଦେବି। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇଛି। ହାଇ ଫ୍ଲେମ୍ରେ ମୁଁ ଏଠି ତରକାରୀକୁ ଫୁଟିବା ପାଇଁ ରଖିଦେଇଛି। ତରକାରୀ ଏଠି ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ତରକାରୀକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି, ଯେମିତି ଆଳୁ ଭଲ ଭାବେ ସିଝିଯିବ। ମୁଁ ଏଠି ଆକୁ କଭର୍ କରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି। 3ରୁ 4 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଦେଖିପାରୁଥିବେ, ଏଠି ଆଳୁ ଭଲ ଭାବେ ସିଝିଗଲାଣି। ଏଥିରେ ମୁଁ ଏବେ 1 ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବି। ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି। ତରକାରୀ ଏଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେଇଯାଇଛି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି। ମୁଁ ଏଠି ଗ୍ୟାସ୍ ବନ୍ଦ କରିଦେଇଛି। ଆଳୁ ପନିର ତରକାରୀ ଏବେ ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଆଉ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ମୁଁ ଏବେ ଆଳୁ ପନିର ତରକାରୀକୁ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବି। ଯଦି ମୋର ଏଇ ପନିର ମସଲାର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.